ଜିଲ୍ଲାସ୍ତରୀୟ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ପାଳିତ। ଗତକାଲି ଅପରାହ୍ନ 4 ଘଟିକା ସମୟରେ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ପାଳିତ ହୋଇଯାଇଛି। ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ସଭାପତି ଗଣେଶ ପ୍ରସାଦ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଯୁଗ୍ମ ସଚିବ ଓଡ଼ିଶା ସରକାର ସମବାୟ ବିଭାଗ କୁଳମଣି ପାଢ଼ୀ, ଉପନିବନ୍ଧକ ସମବାୟ ବାଲେଶ୍ୱର ସୀତାବତୀ କରୁଣାକର ମାଝୀ, ଜିଲ୍ଲା ଉନ୍ନୟନ ଅଧିକାରୀ ନାବାର୍ଡ ତାପସ ରଞ୍ଜନ ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ।
ଚାଷର 70 ଭାଗ ଫାଇନାନ୍ସିଂ କୋଅପରେଟିଭ ବ୍ୟାଙ୍କ ମାଧ୍ୟମରେ ହୁଏ, ଆପଣମାନେ ସମସ୍ତେ ଜାଣିଛନ୍ତି।
ବ୍ୟାଙ୍କ ଅଧୀନରେ ରାଜ୍ୟ କୃଷକ ଓ ଦୁର୍ବଳ ଶ୍ରେଣୀ ଜନସାଧାରଣ ସ୍ୱୟଂ ସହାୟକ ଗୋଷ୍ଠୀ ସଭ୍ୟ ସଭ୍ୟାଙ୍କର ସାମାଜିକ ତଥା ଆର୍ଥିକ ବିକାଶରେ ଉନ୍ନତି ନିମନ୍ତେ ବିନା ସୁଧରେ ଚାଷୀଙ୍କୁ 1 ଲକ୍ଷ ଟଙ୍କା ଋଣ ପ୍ରଦାନ ଏବଂ କୃଷକମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 2 ଶତକଡ଼ା ହାରରେ କୃଷି ଋଣର ସୁବିଧା ବ୍ୟବସ୍ଥା ଅଛି ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା ନିମନ୍ତେ ଉପସ୍ଥିତ ସମସ୍ତ କୃଷକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଅବଗତ କରାଇଥିଲେ। Bureau report, Utkal 24 news, Balasore.